ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ବିଶ୍ୱ ଐତିହାସିକ ସ୍ଥଳ ଭାବେ ରୂପାନ୍ତରିତ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ଠାପର ଏବଂ ନିରନ୍ତର ପ୍ରୟାସକୁ ବିରୋଧ କରି ଶନିବାର ଆମ୍ ଆଦମୀ ପାର୍ଟି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କଳାକନା ପିନ୍ଧି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିକଟରେ ସ୍ଥାନୀୟ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରେ ପ୍ରକାଶ ପାଇଥିବାରୁ ଲେଖାରୁ ଜାଣିବାକୁ ପାଇଥିଲା ଯେ ଏହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବ୍ୟାପକ ଖନନ କାର୍ଯ୍ୟ ଚାଲିଛି, ସେଥିରେ ବୈଧ ପ୍ରକ୍ରିୟା ଅବଲମ୍ବନ କରାଯାଇନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ରାଷ୍ଟ୍ରୀୟ ସ୍ମାରକୀ ପ୍ରାଧିକରଣର ବିନା ଅନୁମତି ଏବଂ ସହମତିରେ ଚାଲିଥିବା ଏହି ଗଭୀର ଖନନ କାର୍ଯ୍ୟ ଶ୍ରୀମନ୍ଦିର ନିରାପତ୍ତା ଓ ସୁରକ୍ଷା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ଏବଂ ଦୀର୍ଘ 100 ବର୍ଷୀୟ ଏହି ପ୍ରାଚୀନ ସ୍ମାରକୀର ଗଢ଼ଣ ସଂରଚନାକୁ ଦୁର୍ବଳ କରିବ ବୋଲି ସାଧାରଣରେ ଆଶଙ୍କା ଏବଂ ଅସନ୍ତୋଷ ଦେଖାଦେଇଛି ବୋଲି ପାର୍ଟିର ସଦସ୍ୟମାନେ କହିଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ଓଡ଼ିଶା ସଂସ୍କୃତିର ପ୍ରାଣକେନ୍ଦ୍ର। ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ଦେଶରେ ଏବଂ ଦେଶ ବାହାରେ ଥିବା କୋଟି କୋଟି ଭକ୍ତ, ଶ୍ରଦ୍ଧାଳୁ, ସେବକ, ସେବାୟତ ଏବଂ ହିନ୍ଦୁମାନଙ୍କ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ଭାବନାର ଉତ୍ସ। ମନ୍ଦିର ଚତୁଃପାର୍ଶ୍ୱ ଖୋଳା ହେବା ଆରମ୍ଭରୁ ଆମ୍ ଆଦମୀ ପାର୍ଟି ଶ୍ରୀମନ୍ଦିର ଛତିଶା ନିଯୋଗ, ପୁରୀ ଓକିଲ ସଂଘ ଏବଂ ବିଭିନ୍ନ ସଂଘକୁ ଚିଠି ଲେଖି ଘଟଣା ସମ୍ବନ୍ଧରେ ତଦାରଖ କରି ମନ୍ଦିର ସୁରକ୍ଷା ଦେବା ପାଇଁ ପ୍ରଶାସନ ସହ ଆଲୋଚନା କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲା। ଏପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ନିୟମ ନ ମାନି କାର୍ଯ୍ୟକୁ ଜାରି ରଖିଛନ୍ତି। 3 ଜଣିଆ କମିଟି ମଧ୍ୟ ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ଆବାହକଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟର ଅନୁଧ୍ୟାନ ପରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏହାପରେ ମନ୍ଦିର ଚାରିପାଖ ପଦଯାତ୍ରା କରି ମନ୍ଦିର ବିରୋଧ ପ୍ରଦର୍ଶନ କରିବା ସହ ମନ୍ଦିର ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ କରାଯାଇଛି। ଜିଲ୍ଲା ଆବାହକ ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ମୁଖପାତ୍ର ସତ୍ୟଜିତ ମହାନ୍ତି, ସତ୍ୟବାଦୀର ଆବାହକ ଦେବ ଲୋଭନ, ଚିନ୍ମୟୀ ରଥ, ପାର୍ବତୀ ପ୍ରଧାନ, ଦୁଃଖିନୀ ବେହେରା, ରାଜେଶ ପଣ୍ଡା, ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଜୁଲଫକର ଅଲ୍ଲୀ, ବାଦଲ ଖାନ, ରମେଶ ଚନ୍ଦ୍ର ମଲ୍ଲିକ, ଶ୍ରୀକାନ୍ତ ସାମଲ, ସୁକାନ୍ତ ଘଡ଼େଇ, ସୌମ୍ୟକାନ୍ତ ବେହେରା, ଶ୍ୟାମଲେନ୍ଦୁ ପ୍ରଧାନ, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ଦେବାଶିଷ ମିଶ୍ର ଏବଂ ଦେବ ପ୍ରଧାନ ପ୍ରମୁଖ ସଦସ୍ୟମାନଙ୍କ ସହ ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
बनाना है क्या लोग स्टार्टिंग बिल्डिंग और कटिंग वीटिंग लोग को आप पब्लिक को बताइए, सो that क्या होगा कि पब्लिक को भी पता चले कि आप बना क्या रहे हैं। यहाँ का मठ बनाएंगे, बढ़िया चीज़ है, अब लोग भी में रहेंगे, ऐसा कोई इरादा है कि प्लानिंग को आप 5 साल बाद में बताया बनाएंगे प्लानिंग है, कुछ बताइए। बताने से हम लोग को अच्छा होगा, दूसरे भी समझ में आएगा, सो that अच्छा लगेगा परिवेश।
आपको क्या लगता है सर, इससे ये जो आप लोगों ने ये पहल शुरू किया है मंदिर के पक्ष में, इसका क्या असर दिखेगा आगे?
सर जी, ये तो शुरुआत है और शुरुआत तो शुरुआत ही होता है। अंत
शुरुआत।
और दूसरा बात है, अभी तो शुरुआत करवा रहे हैं, चेष्टा करवा रहे हैं कि हम लोग का बात उनके पास पहुंचे और हम लोग को ट्रांसपेरेंसी आ जाए, कुछ क्या करवा रहे हैं, क्या हो रहा है यहाँ पे क्या क्या चल रहा क्या है, अच्छा होगा।
जी, thank you sir.
Chinmayee Rath, ସତ୍ୟବାଦୀ।
ଆଜି ଆପଣ ଯୋଉ ଜଗନ୍ନାଥ ମନ୍ଦିର ଆଗରେ ଯୋଉ ଧାରଣା ଦେଇଛନ୍ତି କି ଯୋଉ ପ୍ରଚାର କାର୍ଯ୍ୟ କରୁଛନ୍ତି, କ'ଣ ପାଇଁ କରାଯାଉଛି?
ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଜି ଧାରଣା ଦେଇଛୁ। ଆଇଆଇସି ମାରିଛନ୍ତି ଯେ ଏଏସ୍ଆଇ ମାରିଛନ୍ତି ଯେ କୌଣସି 100 ମିଟର ଦୂରତା ଭିତରେ କିଛି ଗାତ ଖୋଳା ଯିବନି ବୋଲି, ଯେ ଖୋଳା ହେଇଛି ଯେଉଁ କ'ଣ ପାଇଁ, କିଏ ଅନୁମତି ଦେଲା? ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଆଉ କିଛି ନାହିଁ। ମୁଁ ଆଉ କିଛି କହିପାରିବିନି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।